Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀ। ଆପଣମାନେ ଦେଖିପାରୁଥିବେ, ଏହା ହେଲା ମୋର ସ୍କ୍ରିନ୍ ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟେ ବିଲ୍ ନାଁରେ PDF ଫାଇଲ୍ଟେ ଅଛି। ଓକେ, ମୁଁ ଏହାକୁ ଓପନ୍ କରୁଛି। ଓପନ୍ କଲା ମାତ୍ରକେ ଆପଣମାନେ ଦେଖିପାରୁଥିବେ, ଏହା ହେଲା ଜେଟ୍ ସ୍ପଟ୍ ସଲ୍ୟୁସନ୍ ବା ଏଇଟା ମୋର ଗୋଟେ ଇଣ୍ଟରନେଟ୍ ବିଲ୍। ଓକେ, ଏବେ ଭାବରେ ଏହାର କିଛି ଇଣ୍ଟରନେଟ୍ ବିଲ୍ଟି ଅଛି। ଏଠି ନେମ୍, ଡିଟେଲ୍ ସବୁ କିଛି ମୁଁ ହାଇଡ଼୍ କରିଦେଇଛି ଅଲରେଡ଼ି। ଓକେ, ଆଉ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍ ବିଲ୍। ଓକେ, ଆପଣମାନେ ଦେଖିପାରୁଥିବେ ଏଠାରେ ନିଜର ମୋର ନାଁ ନାହିଁ ଆଉ ଏଠି ମୋର ଆଡ୍ରେସ୍ ବି ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ନିଜେ କେମିତି ଏହାକୁ ଏଡ଼ିଟ୍ କରିବା ପାଇଁ, ଡେଫିନେଟଲି ଭାବରେ ଆପଣମାନଙ୍କୁ ତାହାର ବି ମୁଁ ଡିଟେଲ୍ କହିବି କି କେମିତି ଆପଣମାନେ ଏଥିରେ ନିଜ ନାଁକୁ ଏଣ୍ଟ୍ରି କରିପାରିବେ ଆଉ କେମିତି ଏହା କରାହୁଏ। ପ୍ରଥମତଃ ଆପଣମାନଙ୍କୁ କହି ରଖୁଛି, PDFକୁ ଏଡ଼ିଟ୍ କରିବା ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ନଥାଏ ଡାଇରେକ୍ଟଲି, ବଟ୍ ଏହାକୁ ଗୋଟେ ମାଧ୍ୟମରେ ହିଁ ଆପଣମାନେ ଏଡ଼ିଟ୍ କରିପାରିବେ। ଓକେ, ତା ନେକ୍ସଟ ଜିନିଷ ହେଉଛି, ଆପଣମାନଙ୍କୁ ମୋବାଇଲରେ ଏହାକୁ କରିବା ପାଇଁ ବହୁତ ଡିଫିକଲ୍ଟି ବି ହୋଇପାରେ। ଓକେ, ଆପଣମାନେ କ'ଣ କରିବେ ନା, ସିମ୍ପଲି ମୁଁ ଯେଉଁ ଯେଉଁ ଟ୍ରିକ୍ କହୁଛି ତାକୁ ଆପଣମାନେ ମୋବାଇଲରେ କରନ୍ତୁ, ତେବେ ମଧ୍ୟ ଆପଣମାନେ ଏଥିରେ ମାନେ ବହୁତ ଇଜିଲି ଆପଣମାନେ ଏଥିରେ ଚେଞ୍ଜେସ୍ କରିପାରିବେ ଆଉ ଏଠି ନିଜର ନାଁକୁ ବି ଚେଞ୍ଜ କରିପାରିବେ ଆଉ ସମ୍ପୂର୍ଣ୍ଣ ଡିଟେଲକୁ ବି ଆପଣମାନେ ଏଥିରେ କହିପାରିବେ ଚେଞ୍ଜ କରିପାରିବେ। ଓକେ, ବହୁତ ଇଜିଲି ରହିବ। ଓକେ, ସିମ୍ପଲି ଏଥିପାଇଁ ଆପଣମାନଙ୍କୁ ଗୁଗଲ୍ କ୍ରୋମ୍କୁ ଆସିଯିବାର ଅଛି ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି I love PDF। ଠିକ୍ ଅଛି, ଦେଖନ୍ତୁ ମୁଁ ଯେଉଁଭଳି ଭାବରେ ସର୍ଚ୍ଚ କରୁଛି, ଆପଣମାନଙ୍କୁ ସିମିଲାରଲି ସେମ୍ ଟୁ ସେମ୍ ଜିନିଷ ସର୍ଚ୍ଚ କରିବାକୁ ପଡ଼ିବ। ILOVE PDF। ଠିକ୍ ଅଛି, ଏହାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଏଭଳି ଭାବରେ କିଛି ଇଣ୍ଟରଫେସ୍ ପାଇବେ। ତ ପ୍ରଥମ ଯେଉଁ ୱେବସାଇଟ୍ଟି ଅଛି ନା, ତାକୁ କ୍ଲିକ୍ କରନ୍ତୁ। ilovepdf.com ୱେବସାଇଟ୍ଟିକୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଏଭଳି ଭାବରେ ଇଣ୍ଟରଫେସ୍ଟି ଆସିବ। ଓକେ, ଏହା ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଏଠି ଦେଖନ୍ତୁ PDF two ward ଅଛି, ତାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଆପଣ ଏଥିରେ ବହୁତ ସାରା ଜିନିଷ କରିବାକୁ ରହିଥାଏ। ଏଇଭଳି ଭାବରେ ପେଜ୍ ଆସିବ ଯେଉଁଠି ଲେଖା ହେଇଥିବ ଉପରେ PDF to Word converter। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? PDF to Word converter। ଏଠି ନିଜର ଫାଇଲ୍କୁ ଚୁଜ୍ କରିପାରିବେ ବାଇ ୟୁଜିଂ ଥ୍ରୀ ୱେ। ପ୍ରଥମତଃ ହେଲା ଆପଣମାନେ ନିଜର କମ୍ପ୍ୟୁଟରରୁ ଆପଣମାନେ ଅପଲୋଡ଼ କରିପାରିବେ, ସେକେଣ୍ଡଲି ଗୁଗଲ୍ ଡ୍ରାଇଭ୍ରୁ, ଥାର୍ଡ଼ଲି ଆପଣମାନେ ଡ୍ରପ୍ ବକ୍ସରୁ ବି ଏଥିରେ ଅପଲୋଡ଼ କରିପାରିବେ। ମୁଁ ସିଲେକ୍ଟ PDF ଫାଇଲ୍କୁ ଅପସନ୍ଟିକୁ ଚୁଜ୍ କରିଛି ପ୍ରଥମତଃ। ତ ଆପଣମାନେ ଦେଖିପାରୁଥିବେ, ଏହା ହେଲା ମୋର ଇଣ୍ଟରନେଟ୍ ବିଲ୍ଟା। ମୁଁ ଏହାକୁ ଏହିକୁ ହିଁ ଚୁଜ୍ କରିଦେଲି। ଆପଣମାନେ ମୋବାଇଲରେ ବି ସେମ୍ ଟୁ ସେମ୍ କରିପାରିବେ। ଓକେ, କିଛି ଇସ୍ୟୁ ହେବନି ଆପଣମାନଙ୍କର। ଏଇ ଭାବରେ ସେମ୍ ଟୁ ସେମ୍ ଇଣ୍ଟରଫେସ୍ ଆସିବ ଆଉ ସେଥିରେ ଆପଣମାନେ ନିଜ ଫାଇଲ୍କୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଏଠି କନଭର୍ଟ ଟୁ ୱାର୍ଡ଼ ଅଛି। ଏଇ ନୋ OCR ଜିନିଷଟାକୁ କ୍ଲିକ୍ କରିକି ଆପଣମାନେ କନଭର୍ଟ ଟୁ ୱାର୍ଡ଼କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଏହା କନଭର୍ଟ ଷ୍ଟାର୍ଟ ହୋଇଯିବ। ଆଉ ଆପଣମାନେ ଏଠି ଦେଖିପାରୁଥିବେ ଡାଉନଲୋଡ଼ ୱାର୍ଡ଼ ଅଛି ଆଉ ଏହାକୁ ଆପଣମାନେ ନିଜର ଡ୍ରାଇଭ୍କୁ ଅପଲୋଡ଼ କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଡାଉନଲୋଡ଼ ବଟନ୍ଟାକୁ କ୍ଲିକ୍ କରିଛି ଆଉ ଏଠି ଅଲରେଡ଼ି ଡାଉନଲୋଡ଼ିଂ ଷ୍ଟାର୍ଟେଡ଼ ହୋଇଗଲାଣି। ମୋର ଅଲରେଡ଼ି ଡାଉନଲୋଡ଼ ହୋଇଯାଇଛି। ମୁଁ ଏବେ ଏହାକୁ ଡବଲ୍ ଟ୍ୟାପ୍ କରିଛି। ମୋର ଡବଲ୍ ଟ୍ୟାପ୍ କଲା ମାତ୍ରକେ ଏହା ମୋତେ ୱାର୍ଡ଼ ଫାଇଲ୍କୁ ନେଇଯିବ। ଆଉ ଯଦି ଆପଣଙ୍କ ମୋବାଇଲରେ ୱାର୍ଡ଼ ଫାଇଲ୍ ନାହିଁ ବା ୱାର୍ଡ଼ ଆପ୍ଲିକେସନ୍ଟି ନାହିଁ, ମାଇକ୍ରୋସଫ୍ଟ ୱାର୍ଡ଼, ତେବେ ଡେଫିନେଟଲି ଭାବରେ ଆପଣମାନେ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୋବାଇଲରେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଇନଷ୍ଟଲ୍ କରିପାରିବେ। ବହୁତ ଇଜି। ଏଥିରେ ମାତ୍ର 100 MB ଭିତରେ ହିଁ ଏ ଆପ୍ଲିକେସନ୍ଟି ରହିଥାଏ। ଓକେ, ତାହାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏହାକୁ ମୁଁ ଡାଉନଲୋଡ଼ କରିଛି ଆଉ ଏହା ଓପନ୍ ବି ହେଉଛି। ଏଥିରେ ଆବସୋଲ୍ୟୁଟଲି ଭାବରେ ସବୁବେଳେ ଟିକେ ଟାଇମ୍ ନେଇଥାଏ ଏହାକୁ ଲୋଡ଼୍ ହେବା ପାଇଁ, କାହିଁକିନା ଯଦି ଏଇଟା ଅଲରେଡ଼ି ଲୋଡ଼େଡ଼ ମାନେ ଅଲରେଡ଼ି ଓପନ୍ଡ ଅଛି, ତେବେ ଏହା ବହୁତ କମ୍ ଟାଇମ୍ରେ ଲୋଡ଼୍ ହୋଇଯାଇଥାଏ। ବଟ୍ ଏବେ ମୋର ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ଏଭଳି ଭାବରେ ଟିକେ ଲୋଡ଼୍ ନେଉଛି। ଓକେ, ଆପଣ ଦେଖିପାରୁଥିବେ ଏହା ହେଲା କମ୍ପ୍ଲିଟ୍ ଡିଟେଲ୍ ଆସିଯାଇଛି ଆଉ ଉପରେ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଏନେବଲ୍ ଏଡିଟିଂଗ୍। ଦେଖନ୍ତୁ, ଏହା ହେଲା ସେଇ ଅପସନ୍ ଯେଉଁଠିକି ଏନେବଲ୍ ଏଡିଟିଂଗ୍ ଲେଖା ହେଇଥାଏ। ଏହାକୁ କ୍ଲିକ୍ କରନ୍ତୁ। କମ୍ପ୍ୟୁଟରରେ କରୁଛନ୍ତି ବା ଲ୍ୟାପଟପ୍ରେ କରୁଛନ୍ତି ତେବେ ହିଁ ଏଇ ଅପସନ୍ ଆସିବ। ଯଦି ଆପଣ ମୋବାଇଲରେ କରୁଛନ୍ତି, କୌଣସି ପ୍ରକାର ଅପସନ୍ ଆସିବ ନାହିଁ। ଯଦି ବି ଆସୁଛି, ଏନେବଲ୍ ଏଡିଟିଂକୁ କ୍ଲିକ୍ କରନ୍ତୁ। ଓକେ, ଏହା ହେଲା ଏଭଳି ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ମୁଁ ଏଠି ମୋର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ସିମ୍ପଲି କ'ଣ କରିବି? ଦେଖନ୍ତୁ, ଏହା ମୋର ନାଁକୁ ଚେଞ୍ଜ କରିବା ପାଇଁ ଅଛି। ଆପଣମାନେ ନିଜର କର୍ସରକୁ ଏଇଠାରେ ହିଁ ରଖନ୍ତୁ ଯେଉଁଠି ନାଁ ଚେଞ୍ଜ କରିବେ। ଦେନ୍ ଗୋଟେ ସ୍ପେସ୍ ଦିଅନ୍ତୁ ଆଉ ମୁଁ ଏଠି ଲେଖିଦେଉଛି ଶ୍ୟାନ୍ସ ଟେକ୍ ଓଡ଼ିଆ। ଠିକ୍ ଅଛି, ଜଷ୍ଟ ଏ ମିନିଟ୍, ଓଡ଼ିଆ। ଆଉ ଏଠି ଆପଣମାନେ ଆଡ୍ରେସ୍ ବି ଚେଞ୍ଜ କରିପାରିବେ। ମୁଁ ଗୋଟେ ଟ୍ୟାବ୍, ସରି, ଗୋଟେ ସ୍ପେସ୍ ଦେଲି, ଦେନ୍ ଏଠି ଲେଖିଦେଉଛି ଭୁବନେଶ୍ୱର। ଠିକ୍ ଅଛି, ଏଭଳି ଭାବରେ ଆପଣମାନେ ଏଥିରେ ବି ଚେଞ୍ଜ କରିପାରିବେ। ଡେସ୍କ୍ରିପସନ୍ରେ ଆପଣମାନେ ନିଜ ହିସାବରେ ଯାହା ଡେସ୍କ୍ରିପସନ୍ ରହିଥାଏ ତାହା ଆପଣମାନେ ଦେଇପାରିବେ। ଏଥିରେ ମୁଁ ଏଠି ସିମ୍ପଲି ଲେଖିଦେଉଛି ଇଣ୍ଟରନେଟ୍ ବିଲ୍। ଓକେ, ଦେନ୍ ଏଠି ଆପଣମାନେ କିଛି ବି ଲେଖିପାରିବେ ନିଜ ହିସାବରେ, ଠିକ୍ ଅଛି। ଆଉ ମୁଁ ଏଠି ଗୋଟେ ସ୍ପେସ୍ ଦେଇକି ଲେଖିଦେଉଛି thank you. ଆପଣମାନେ କିଛି ବି ଲେଖିପାରିବେ ଏଠାରେ। ଯଦି ଆପଣଙ୍କର ଯାହା ବି ଇଚ୍ଛା ହେଉଛି, ଆପଣମାନେ ଚେଞ୍ଜ କରିପାରିବେ। ଆଉ ଯଦି ଆପଣମାନଙ୍କୁ, ଦେଖନ୍ତୁ ଗାଇସ୍, ଏପର୍ଯ୍ୟନ୍ତ ଯେ ଭିଡ଼ିଓ ଦେଖିଥାନ୍ତି, kindly subscribe to our channel. ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ମାନେ ମୁଁ କହିବା ପାଇଁ ଚେଷ୍ଟା କରୁଛୁ ଆଉ ସମ୍ପୂର୍ଣ୍ଣ ଡିଟେଲ୍ ବହୁତ ଇଜି ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆହେଉଛି। ଓକେ, ଏହା ହେଲା ସାନ୍ସଟେକ୍ ଓଡ଼ିଆ। ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଏହାର ଟେକ୍ସଟ ସାଇଜ୍କୁ ଚେଞ୍ଜ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ 48କୁ କରିଦେଇଛି। ଏହା ହେଲା, ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଏଠାରେ ବି ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ଓକେ, ଯଦି ତଳେ ରେଡ୍ ବଟନ୍ ଆସୁଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଡବଲ୍ ଟ୍ୟାପ୍ କରନ୍ତୁ, ଇଗ୍ନୋର ଅଲ୍ ବଟନ୍କୁ ଦବାନ୍ତୁ, ସବୁ ଉଡ଼ିଯିବ। ଓକେ, ରେଡ୍ ବଟନ୍ଟି। ସିମିଲାରଲି ଚେକ୍ରେ ବି ଆସୁଛି, ଚେକ୍କୁ ବି ଡବଲ୍ ଟ୍ୟାପ୍, ରାଇଟ୍ କ୍ଲିକ୍ କରନ୍ତୁ, ଇଗ୍ନୋର ଅଲ୍ କରିଦିଅନ୍ତୁ, ଏହା ଆବସୋଲ୍ୟୁଟଲି ଭାବରେ ହୋଇଯିବ। ବହୁତ ସିମ୍ପଲ୍ we guys, ଦେଖନ୍ତୁ। ଓକେ, ଇଗ୍ନୋର ଅଲ୍ କରନ୍ତୁ, ହେଇଯିବ। ଏଠି ନିଜର ସବୁ ଡିଟେଲ୍ ଆପଣମାନେ ଭରିଦେବେ। ଭରିଦେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଫାଇଲ୍କୁ ଯିବାର ଅଛି କିମ୍ବା ଆପଣମାନେ ଏହାକୁ ସେଭ୍ କରିପାରିବେ PDF ଫାଇଲ୍ରେ। ବଟ୍ ଆପଣମାନଙ୍କୁ ଯଦି ଯାହାକୁ ଦେବାକୁ ଚାହୁଁଛନ୍ତି, ଆପଣମାନେ ସିମ୍ପଲି ତିନୋଟି ମାଧ୍ୟମରେ ସେଭ୍ କରି, ବହୁତ ସାରା ମିଡ଼ିୟମ୍ ଅଛି ଯେଉଁଥିରେ କି ଆପଣମାନେ ଏହାକୁ ସେଭ୍ କରିପାରିବେ। ମୁଁ ବ୍ରାଉଜ୍ ବଟନ୍ଟିକୁ ଯିବି ସେଭ୍ କରିବା ପାଇଁ ହେଲେ ସିମିଲାରଲି ଏଥିରେ ଗୋଟେ ପପଅପ୍ ଆସିଯିବ, ଯେଉଁଟାକି ମୋ ୱିଣ୍ଡୋଜ୍ର। ଆଉ ମୁଁ ଏଠି ବିଲ୍ରେ ସେଭ୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ମୁଁ ଜଷ୍ଟ ମିନିଟ୍, ଡାଉନଲୋଡ଼୍ସକୁ ଏବେ ଆସିଯାଉଛି। ଡାଉନଲୋଡ଼୍ସକୁ ଆସିଗଲା ପରେ ଏସ୍ଟିକୁ ଯାଉଛି। ଏଠି ଆପଣମାନେ ଏଥିରେ ବହୁତ ସାରା ଫର୍ମାଟ୍ରେ ଆପଣମାନେ ଚେଞ୍ଜ କରିପାରିବେ। ମୁଁ ଏଠି PDF ଫର୍ମାଟ୍କୁ ଚେଞ୍ଜ କରିଦେଇଛି ଆଉ ଏଠି ମୁଁ ବିଲ୍ ବଦଳରେ IS bill ଲେଖିଦେଉଛି, ଠିକ୍ ଅଛି। IS bill ଲେଖିକି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସେଭ୍ ବଟନ୍ଟିକୁ ଦବାଇଲେ ଏହା ଏଥିରେ ସେଭ୍ ହୋଇଯିବ। ଆଉ ଯାହା ବି ମୁଁ କରିଛି ତାହା ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ PDFରେ ବି ଦେଖିବା ପାଇଁ ଚାହୁଁଥିବେ, ଦେଖିବାକୁ ମିଳିଯିବ। ୱାର୍ଡ଼ରେ ବି ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ବି ମିଳିଯିବ। ପାୱାର ପଏଣ୍ଟରେ ବି ଆପଣମାନଙ୍କୁ ଏଥିରେ ଚାହିଁଲେ ବି ମିଳିପାରିବ। ଓକେ, HTML ଫର୍ମାଟ୍ରେ ବି ମିଳିବ। ଏହା ହେଲା ଚେଞ୍ଜ କରିଥିବାଟା। ଆପଣ ଦେଖିପାରୁଥିବେ ଏଠି ସାନ୍ସଟେକ୍ ଓଡ଼ିଆ, ସାନ୍ସଟେକ୍, ସବସ୍କ୍ରାଇବ୍ ଟୁ ସାନ୍ସଟେକ୍ ଓଡ଼ିଆ। ଆପଣ ଦେଖିପାରୁଥିବେ ଏଠି କୌଣସି ପ୍ରକାର ଚେଞ୍ଜ, ମାନେ ବହୁତ ସାରା ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ହାଇଲାଇଟେଡ଼, ଏତେ ବି ଜଣାପଡ଼ିବନି କାହାକୁ। ଆପଣମାନେ ଡାଇରେକ୍ଟଲି ଏଥିରେ ଚେଞ୍ଜ କରି ଦେଇପାରିବେ ଆବସୋଲ୍ୟୁଟଲି ଭାବରେ, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଦେଖନ୍ତୁ। ମୁଁ ଏଠି ଇଣ୍ଟରନେଟ୍ ବିଲ୍ ବି ଚୁଜ୍ କରିଥିଲି, ଇଣ୍ଟରନେଟ୍ ବିଲ୍ ବି ଆସିଛି। ଆଉ ଏଠି ସବସ୍କ୍ରାଇବ୍ ଟୁ ସାନ୍ସଟେକ୍ ଓଡ଼ିଆ, ଏଠି ବି ଦେଖନ୍ତୁ ସବସ୍କ୍ରାଇବ୍ ଟୁ ସାନ୍ସଟେକ୍ ଓଡ଼ିଆ ବଟନ୍ଟି ବି ଆସିଅଛି। ଓକେ, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍, ଯାହାଦ୍ୱାରା କି ବା ଯେଉଁ ମାଧ୍ୟମରେ ଆପଣମାନେ ଆବସୋଲ୍ୟୁଟଲି ଭାବରେ ନିଜର ମାନେ କହିପାରିବେ ଗୋଟେ PDF ଫାଇଲ୍ରେ ବି ଏଡ଼ିଟ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ କାଇଣ୍ଡଲି ଆପଣମାନେ କମେଣ୍ଟ ବକ୍ସରେ ବି ଲେଖିପାରିବେ। ଏ ସହିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।